ଏକ ଲଜ୍ଜା, ଯୌତୁକ ନିର୍ଯାତନାରେ ବୋହୂକୁ ପିଟି ପିଟି ମାରିଦେଲେ ଶ୍ୱଶୁର ଘର ଲୋକେ। ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ବରୁଆ ଗ୍ରାମରେ ଯୌତୁକ ନିର୍ଯାତନାର ଅଭିଯୋଗ ଆସିଛି। ଘଟଣା ମୁତାବକ, ତୁଳସୀ ମାଲିକ ଦେଢ଼ ବର୍ଷର ବିବାହ ପରେ ନିଜ ବାପଘର ପକ୍ଷରୁ ଯୌତୁକ ଦେଇନଥିବାରୁ ବୋହୂକୁ ଶ୍ୱଶୁର ଘର ଲୋକେ ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ଗତକାଲି ରାତିରେ ବୋହୂକୁ ପିଟି ପିଟି ହତ୍ୟା କରୁଥିଲେ ଶ୍ୱଶୁର ଘର ଲୋକେ। ତେବେ ଶବକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ କରାଯାଇଛି।
ମୋ ପୁଅ ତ ରବି ଦାସ।
କ'ଣ ହେବେ ତମେ ପଡ଼ି ପୀଡ଼ିତା କ'ଣ ହେବେ ଆପଣଙ୍କର?
ରବି ଦାସ ମୋ ନାଁ।
ଯୋଉ ମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କର
ମୋର ଝିଅ, ମୋ ଝିଅ।
କ'ଣ ହେଇଥିଲା ଝିଅଙ୍କର, କ'ଣ କହିବେ?
କିଛି ହେଇନଥିଲା। ଝିଅ କାଲି ଫୋନ କଲା 1:30 ବେଳେ। ଫୋନ ତା ହାତରୁ କିଏ ସେ ଛଡ଼େଇ ନେଲା, କେଁ କେଁ ହେଲା ଫୋନଟା। ଇଏ ଫେର ଆଉ ଯେତେ ଫୋନ କଲେ ସିଏ ଆଉ ମୋଟେ ଧଇଲାନି। ପୁଅ କହିଲା ଥାଉ, ରାତିକି ଫୋନ କରିବା। ଆଉ ରାତି ନ ହଉଣରୁ 4ଟା ବେଳ ଯେମିତି ହେଇଛି ଫୋନ ଆସିଲା ଯେ ତମ ଝିଅ ଦୌଡ଼ା ଲଗେଇଥିଲା ଘରେ, ଆଉ ତାକୁ ଆମେ ନଉଛୁ ମେଡ଼ିକାଲ।
କ'ଣ ଥିଲା ଦାବି?
କ'ଣ
କ'ଣ କରୁଛନ୍ତି ଆମକୁ? କ'ଣ ଚାହୁଁଛନ୍ତି? ପ୍ରଶାସନ କ'ଣ କରିବ?
ମୋ ଜୋଇଁ।
ଆପଣ କ'ଣ ଚାହୁଁଛନ୍ତି, ମାନେ ପ୍ରଶାସନ କ'ଣ କରିବା ଦରକାର, କ'ଣ ଚାହୁଁଛନ୍ତି?
ପ୍ରଶାସନ ତାଙ୍କ ପରିବାର ସାରା ସମସ୍ତେ ମାରିଛନ୍ତି, ସେ ଭଉଣୀମାନେ, ତା ମା, ବାପ, ତା ଭାଇ। ତା ଭାଇ ଏପର୍ଯ୍ୟନ୍ତ ଆସୁନି।
କ'ଣ ପାଇଁ ମାରିଲେ?
କ'ଣ ପାଇଁ ମାରିଲେ ମୁଁ ସେ କେମିତି ଜାଣିନି? ମୁଁ ତ ମୋ ଘରେ, ସେ ତ ତାଙ୍କ ଘରେ, ମୁଁ ଜାଣିନି କେମିତି, ବୁଝିଲ?
ତାହେଲେ ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ବର୍ତ୍ତମାନ ମୋ ଝିଅଟା କେମିତି ମଲା, କାହିଁକି ମଲା, କ'ଣ ପାଇଁ ମଲା, ମୋତେ ସେ ନ୍ୟାୟଟା ଦିଅନ୍ତୁ।
କ'ଣ ହେଇଛି ଆପଣଙ୍କ ଝିଅଙ୍କର, କ'ଣ କହିବେ?
2 ମାସ ହେଲା ସେ ପୁଅ ବୋଉ ଧନ ମୁଁ ଖାଉନି, ସେ ବୋଉ ହାତରୁ ଖାଉନି। ନ ଖାଇବା ଦ୍ୱାରା ସେ ବୋଉ କହିଲା, ମୋତେ ନେଇ ଚାଲ, ଶ୍ୱଶୁର ତ ଖାଉନି, ନେଇ ଚାଲ ମୋ ବାପ ଘରେ ଛାଡ଼ିବ।
ବୁମ୍ ତଳକୁ କର।
ମୋ କାନରେ ଥରେ ଦୁଇଥର ବାଜିଲା, ବାହାରିଲେ। ଆଚ୍ଛା, ସିଏ ଗଲା 2 ମାସର କଥା। ତା ଭିତରେ କାଲିର କଥା ହେଉଛି, ସେ ବୋଉ ଭାତ ଗାଳିକିରି ଥୋଇଥିଲା ଗରମରେ, ସେ ଥୋଇଥିଲା, ଗୁଣ୍ଡ ଉଡ଼ିକି ପଡ଼ିଛି। ତାକୁ ସେ ଝିଅ କହିଲା, ଗୁଣ୍ଡ ଉଡ଼ିକି ପଡ଼ିଛି, ତାକୁ ଏଇଠି କେମିତି ରଖିଲ, ଘରେ ରଖିଲ, ତୁ ଘରେ ଗଲୁ। ଏତିକି କଥା କେବଳ ଶୁଣିବାକୁ ପାଇଛି। ତାପରେ ଆଉ ଯାହା ସବୁ
ଫୋନ୍।
ଆପଣ କ'ଣ ଭାବୁଛନ୍ତି, ଝିଅ ହତ୍ୟା ହେଇଛି ନା?
ନା, ମୁଁ ଦେଖିଲି ଲୁଗା ଓଳିକି ରଖାହେଇଛି।
ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଓମକାର ଟିଭି।